ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଶିଷ୍ୟ ରାମଚନ୍ଦ୍ର ପଚାରିଛନ୍ତି, ହେ ଗୁରୁଦେବ, ପ୍ରତିଟି କାର୍ଯ୍ୟ ଅତି ହେଲେ ତାର ପରିଣାମ କ'ଣ ହେଇଥାଏ? ତେଣୁ ହେ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜନେ, ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, କହନ୍ତିନି ଅତିରୁ ଇତି, ପ୍ରତିଟି କାର୍ଯ୍ୟ ଅତି ହେଲେ ତାର ପରିଣାମ କ'ଣ ହୁଏ? ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ଏ ବିଷୟରେ କ'ଣ କଳିଯୁଗର ଲୋକମାନଙ୍କୁ ଉପଦେଶ ଦେଇ କହିଛନ୍ତି? ହେ ଜ୍ଞାନୀଗୁଣୀ ମଣ୍ଡଳୀ, ଚାଣକ୍ୟ କହିଲେ ଗୋଟେ ଶ୍ଲୋକ, କ'ଣ ନା ଅତି ଦର୍ପେ ହତ ଲଙ୍କା, ଅତିମାନେ ଚ କୌରବା, ଅତି ଦାନେ ବଳିବଦ୍ଧୋ, ଅତି ସର୍ବତ୍ର ଗ୍ରହିତମ। ଚାଣକ୍ୟ କହିଲେ ନୀତିବାଣୀଟି କଳିଯୁଗର ଲୋକମାନଙ୍କ ପାଇଁ, ଅତି କେବେ ହେଲେ କୌଣସି ଜିନିଷ କରିବ ନାହିଁ। କ'ଣ ନା ପ୍ରଥମେ କଲେ କ'ଣ ହେବ ନା ଅତି ଦର୍ପେ ହତ ଲଙ୍କା। ଅତି ଦର୍ପ ଦେଖିଲା କି ରାବଣ। କାହିଁକି ଦେଖିଲା ଦର୍ପ ଗର୍ବ? ନା ବ୍ରହ୍ମାଙ୍କ ଠାରୁ ବର ପାଇଥିଲା ରାବଣ 56 ଗଣ୍ଡା ଯୁଗ ଭୋଗ କରିବ ବୋଲି। ବ୍ରହ୍ମା ବର ଦେଇଥିଲେ, ହେ ଦଶାନନ ବିସର୍ବା ଋଷିଙ୍କର ନୈଷ୍ଠିକ ବ୍ରାହ୍ମଣ ପୁତ୍ର, 56 ଗଣ୍ଡା ଯୁଗ ତୁ ଭୋଗ କରିବୁ। ଜ୍ଞାନୀ ଗୁଣୀ ମଣ୍ଡଳୀ, 56 ଗଣ୍ଡା ଯୁଗ ମୁଁ ଭୋଗ କରିବି। ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରିଟା ଯୁଗକୁ ଗଣ୍ଡାଏ ଯୁଗ କହନ୍ତି। ଏଇଭଳି 56 ଗଣ୍ଡା ଯୁଗ ଭୋଗ କରିବି। ପ୍ରତି ଯୁଗର ଆୟୁଷ ମଧ୍ୟ, ସତ୍ୟ ଯୁଗର ଆୟୁଷ 17,28,000 ବର୍ଷ, ତ୍ରେତୟା ଯୁଗର ଆୟୁଷ 12,96,000 ବର୍ଷ, ଦ୍ୱାପର ଯୁଗର ଆୟୁଷ 8,64,000 ବର୍ଷ, ଆଉ କଳି ଯୁଗର ଆୟୁଷ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ 4 ଲକ୍ଷ ଯେ 32 ସହସ୍ର କଳି ଯୁଗର ଅଟଇ ଆୟୁଷ, କଳି ଯୁଗର
ଅଟଇ ଆୟୁଷ, କଳି ଯୁଗର ଅଟଇ ଆୟୁଷ।
କହିଲେ କଳି ଯୁଗର ଆୟୁଷ ହେଉଛି 4,32,000 ବର୍ଷ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଲେ। ତେଣୁ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗର ଆୟୁଷ ମିଶିଲେ କେତେ ହେବ ଏ ଗଣ୍ଡାଏ ଯୁଗର? ଏଇଭଳି 56 ଗଣ୍ଡା ଯୁଗ ମୁଁ ଭୋଗ କରିବି, ତା ପୂର୍ବରୁ ମରିବି ନାହିଁ। ବ୍ରହ୍ମା ବଳରେ ବଳିୟାନ ହେଇ ରାବଣ ଧରାକୁ ସରା ଜ୍ଞାନ କଲା ନାହିଁ। ଅତି ଦର୍ପରେ, ନିଜ ଦର୍ପ ଇତି ଶକ୍ତି, ଏ ଦର୍ପରେ ଦେବତାମାନଙ୍କୁ ଆଣିକି ପାଦରେ ଖଟେଇଲା। ନବଗ୍ରହ କେତେବେଳେ ଗ୍ରହରିଷ୍ଟ କ'ଣ ଖରାପ ପଡ଼ିବ, ମୋତେ ଖରାପ ଫଳ ଦେବ, ତେଣୁ ନବଗ୍ରହମାନଙ୍କୁ ଆଣିକି ବାନ୍ଧିକିରି ରଖିଲା ରାବଣ, ବନ୍ଧନ କରିଦେଲା ନବଗ୍ରହକୁ। ମୁଁ ଯେମିତି କହିବି ସେଇଭଳି ଚାଲିବ, ମୋ ଇଙ୍ଗିତରେ ତୁମେ ଚାଲିବ। ନବଗ୍ରହମାନଙ୍କୁ ଆଣିକି ବାନ୍ଧିକି ରଖିଲା ଲଙ୍କାପୁରରେ ରାବଣ। ଜ୍ଞାନୀ ଗୁଣୀମଣ୍ଡଳୀ, ବିସର୍ବା ଋଷିଙ୍କର ବ୍ରାହ୍ମଣ ପୁତ୍ର ହେଉଛି ରାବଣ। ନାଇଁ, ଏବଂ ବ୍ରାହ୍ମଣ ଶ୍ରେଷ୍ଠ ସିଏ ପରମ ଜ୍ଞାନୀ। ସେ ସମୟରେ ରାବଣ ଠାରୁ ବଡ଼ ଜ୍ଞାନୀ, ବଡ଼ ବ୍ରାହ୍ମଣ କେହି ନଥିଲେ। ଆଉ ଯଦି ଥାନ୍ତେ ନା, ରାବଣ ଠାରୁ ଯଦି କିଏ ଶ୍ରେଷ୍ଠ ବ୍ରାହ୍ମଣ ସେ ସମୟରେ ଥାନ୍ତା, ତାହେଲେ ପ୍ରଭୁ ରାମ ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ, ସାତ ସମୁଦ୍ର ସେତୁବନ୍ଧ ବାନର ସେନାମାନଙ୍କ ଦ୍ୱାରା ବାନ୍ଧି ସାରିଲା ପରେ ତାକୁ ପ୍ରତିଷ୍ଠା କରିବା ପାଇଁ ଆଉ କାହାକୁ ଡାକିଥାନ୍ତେ, ରାବଣକୁ ଡାକିନଥାନ୍ତେ। ଏ ଯାହାକୁ ମାରିବାକୁ ଯାଉଛି, ଏ ସେତୁବନ୍ଧ ବାନ୍ଧିଛି ଯାହା ପାଇଁ, ଆଉ ତାକୁ ଡାକିବି ନିମନ୍ତ୍ରଣ କରିକି ମୋ ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ? ତେଣୁ ରାବଣକୁ ଡାକିଲେ। ତେଣୁ ଏଇ ଜ୍ଞାନୀ ଗୁଣୀମଣ୍ଡଳୀ, ବ୍ରାହ୍ମଣ ଶ୍ରେଷ୍ଠ ହେଇଥିଲେ ମଧ୍ୟ, ପରମ ଜ୍ଞାନୀ ହେଇଥିଲେ ମଧ୍ୟ ସେ କାହିଁକି 56 ଘଣ୍ଟା ଯୁଗ ଭୋଗ କରିପାରିଲା ନା? ପ୍ରତିଜ୍ଞା କରିଥିଲା ଏବଂ କହିଥିଲା, ସଂକଳ୍ପ ନେଇଥିଲା, ଦୃଢ଼ ସଂକଳ୍ପ, ମୁଁ ସମୁଦ୍ର ଜଳକୁ ଖାରରୁ ମଧୁର କରିଦେବି, ସ୍ୱର୍ଗକୁ ସିଡ଼ି ବାନ୍ଧିଦେବି। ରାବଣ ସଂକଳ୍ପ କରିଥିଲା, ମୁଁ ସ୍ୱର୍ଗକୁ ସିଡ଼ି ବାନ୍ଧିଦେବି, ସମୁଦ୍ର ଜଳକୁ ମୁଁ ଲବଣମୁକ୍ତ କରିଦେବି, ମଧୁର କରିଦେବି। ବୁଝିଲେ? ଏତେ ବଡ଼ ସଂକଳ୍ପ ଯିଏ ନେଇଥିଲା, ଏଭଳି କାର୍ଯ୍ୟ କରିବ। ମଣିଷ ମଲା ପରେ ସ୍ୱର୍ଗ ଦେଖିବ, ଦେଖିବ କି ନ ଦେଖିବ ଗ୍ୟାରେଣ୍ଟି ନାହିଁ, କିନ୍ତୁ ବଞ୍ଚି ଥାଉଁ ଥାଉଁ ମୁଁ ସିଡ଼ି ବାନ୍ଧିଦେବି ସ୍ୱର୍ଗକୁ, ସିଡ଼ିରେ ଚଢ଼ିକି ସ୍ୱର୍ଗକୁ ସମସ୍ତେ ଯିବେ। ଏତିକି ବଡ଼ ଦୁଃସାହସ ଯିଏ କରିଥିଲା ସେ ରାବଣ ପରମ ଜ୍ଞାନୀ 56 ଗଣ୍ଡା ଯୁଗ ଭୋଗ କରିପାରିଲା ନାହିଁ। କେତେ ଗଣ୍ଡା ଯୁଗ ଭୋଗ କଲା ନା 14 ଗଣ୍ଡା ଯୁଗ ଭୋଗ ପରେ ରାମଙ୍କ ହାତରେ ମଲା, ପ୍ରଭୁଙ୍କ ହାତରେ ମଲା। କାହିଁକି ନା ଅତି ଦର୍ପେ ହତ ଲଙ୍କା, ଅତି ଦର୍ପ ଦେଖେଇଲା ବୋଲି ମଲା। ଲଙ୍କା ସ୍ୱର୍ଣ୍ଣପଲ୍ଲୀ ଲଙ୍କା, ସ୍ୱର୍ଣ୍ଣମୟୀ ଲଙ୍କାରେ ପ୍ରଭୁ ରାମ ଲୁହା ମହି ବୁଲେଇ ଦେଲେ। ନାଇଁ ଆଉ କ'ଣ ନା ଅତିମାନେ ଚ କୌରବା, କୌରବମାନେ କେମିତି ଗଲେ? ଅତିମାନେ ଚ କୌରବା ସମୂଳେ ବିନାଶ ଗଲେ ନୁହେଁ। ଆଉ ଅତି ଦାନେ ବଳି ବଦ୍ଧ ବଦ୍ଧ, ଅତି ଦାନ କରିବା ଯୋଗୁଁ ଇନ୍ଦ୍ରାସନ ଟଳମଳ ହେଲା। ଇନ୍ଦ୍ରଦେବ ଯାଇକି ଭଗବାନଙ୍କୁ ଜଣେଇଲେ, ପ୍ରଭୁ ଇନ୍ଦ୍ରାସନ ମୋର ଚାଲିଯିବ, ବଳି ଏଭଳି ଦାନ କଲାଣି। ତେଣୁ ଭଗବାନ ବାଧ୍ୟ ହେଇକି ବାମନ ଅବତାର ଧାରଣ କରି ବଳିଠାରୁ ତିନି ପାଦରେ ଭୂମି ମାଗି ତାକୁ ପାତାଳ ପୁରୀକି ଚାପିଦେଲେ। ତେଣୁ ଅତି ଦାନେ ବଳି ବଦ୍ଧ। ଆଉ ସେଇଥିପାଇଁ ଚାଣକ୍ୟ କହିଲେ ନୀତିବାଣୀରେ, ଅତି ସର୍ବତ୍ର ଗ୍ରହିତ। ସବୁ ଜାଗାରେ ସବୁ କ୍ଷେତ୍ରରେ ଅତିଟା ହେଲେ ଖରାପ। ତେଣୁ ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ହେ ଗୁରୁଦେବ, ସବୁ କ୍ଷେତ୍ରରେ ଅତି ହେଲେ ତା କ'ଣ ଖରାପ ହେଇଥାଏ, ମୋତେ ସେଇ କଥା ଟିକେ ବୁଝେଇ ଦିଅନ୍ତୁ। ମୋ ମାଧ୍ୟମରେ ସଂସାର ଲୋକମାନେ ଏଇ ଜ୍ଞାନ ପାଇକି ତରିବେ, ସଂସାର ଲୋକମାନେ ଜାଣିବେ, ଆଉ ସେଇ କାର୍ଯ୍ୟରେ ବେଶୀ ଅତି ହେବେ ନାହିଁ, ଅତି କରିବେ ନାହିଁ ସେ କାର୍ଯ୍ୟକୁ। ସେଇ ନୀତିବାଣୀ ମୋତେ ଟିକେ କହୁନାହାନ୍ତି ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀମଣ୍ଡଳୀ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାମରେ, ଅତି ହିଁ କୁଟୁମ୍ବ ଯାର ଅତି ପୁତ୍ର ନାତି, ଅନେକ ଚିନ୍ତା ତାର ଜାଣ ସୁରପତି।
ଜୟ। ଜାଣ ସୁରପତି ବାବୁ, ଜାଣ ସୁରପତି, ଜାଣ ସୁରପତି ପ୍ରଭୁ, ଜାଣ ସୁରପତି।
ଏ କଥା କିଏ କାହାକୁ କହୁଛନ୍ତି କହିଲେ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ? ଦେବତାମାନଙ୍କର ରାଜା ହେଉଛନ୍ତି ଇନ୍ଦ୍ର। ଦେବତାମାନଙ୍କର ଦେବରାଜ କହନ୍ତିନି ରାଜା ଇନ୍ଦ୍ର। ଇନ୍ଦ୍ରକୁ କହୁଛନ୍ତି ଭଗବାନ କୃଷ୍ଣ। କହିଲେ, ହେ ସୁରପତି ଶୁଣିନିଅ, ଅତି ହିଁ କୁଟୁମ୍ବ ଯାର ଅତି ପୁତ୍ର ନାତି, ଯାହାର ଅତି କୁଟୁମ୍ବ, ପୁଅ ନାତି ବହୁତ, ଚାରି ପୁଅ ଚାରି ବୋହୂ ନାତି ନାତୁଣୀ ଏମିତି ସବୁ ବହୁତ ପ୍ରବଳ ହେଇଥିବେ, ତାହେଲେ କ'ଣ ହବ? ପରିବାର ସଂଖ୍ୟା ଯାହାର ଅନେକ ଅଧିକ, ତାହେଲେ ଅନେକ ଚିନ୍ତା ତାହାର ଜାଣ ସୁରପତି। ଆଉ ଅତି ଯେତେବେଳେ ହେଇଗଲା, ଏ ଗୋଟିଏ ସନ୍ତାନ କର, ଆମେ ଦୁଇ ଆମର ଏକ ନା, ସଂଖ୍ୟା ପରିବାର ସଂଖ୍ୟା ଯଦି ବଢ଼େଇବେ, ଅତି ବଢ଼ିଗଲା ସଂସାର ଜଞ୍ଜାଳ, ତାହେଲେ ଭଗବତ ଚିନ୍ତାରେ ମନ ଲାଗିବ, ପ୍ରଭୁ କାର୍ଯ୍ୟରେ ମନ ଲାଗିବ? ପୂଜା ପାଠ କରୁଥିବା ଛୁଆ ପାଟିତୁଣ୍ଡ କଲେଣି, ନାତି ନାତୁଣୀ ଗଣ୍ଡଗୋଳ କଲେଣି, ସିଏ ପୁଅ କହୁଥିବ ମଗେଇ ଦିଅ, ବୋହୂ କହୁଥିବ ସମକେଇ ଦିଅ, ସେ ସମକେଇ ଦିଅ। ତେଣୁ ଇଏ ସବୁ ଝାମେଲା ଭିତରେ, ଜଞ୍ଜାଳ ଭିତରେ ଆଉ ଭଗବତ ଚିନ୍ତା ଆସିବ ନା ପୂଜା ପାଠ କରିବାକୁ ସମୟ ପାଇବା ନା କରିବା ନା? ତେଣୁ ତାର ବହୁତ ମଧ୍ୟ ଚିନ୍ତା, କେମିତି ପରିବାର ଚଳିବ, ପିଲାମାନେ କେମିତି ଶୃଙ୍ଖଳାରେ ରହିବେ, ଗଣ୍ଡଗୋଳ କଳିକଜିଆ ଝଗଡ଼ା କରିବେନି, ଭାଇ ଭାଇ ଭିତରେ ହଣାକଟା ନ ହୁଅନ୍ତୁ, ପରିବାର ଅଶାନ୍ତି ଦେଖା ନ ଦେଉ, ଇ ଚିନ୍ତା ସବୁବେଳେ ସେ କରୁଥାଏ। କାଳେ ଅଶାନ୍ତି ଦେଖାଦେବ କି, କାଳେ ବାଡ଼ିଆ ବାଡ଼ି ହେବେ କି, କେମିତି ପରିବାର ଚଳେଇବା, ଚାଉଳ କେମିତି ଆସିବ, ଡାଲି କେମିତି ଆସିବ, ରୋଜଗାର କେମିତି ହେବ, କେମିତି ଏମାନେ ଏତେ ସଂଖ୍ୟା ବଢ଼ିଲେ କେଉଁଠି ଶୋଇବେ, କେମିତି କ'ଣ ରହିବେ, ଇଏ କିଏ କୁଆଡ଼କୁ ଗାଡ଼ି ନେଇକି ଗଲା କ'ଣ ତାର ହେବ, ଇଏ ଚିନ୍ତାରେ ଚିନ୍ତାରେ ସେ ଗୃହର ଯିଏ କର୍ତ୍ତା, ସେ ଚିନ୍ତାରେ ଚିନ୍ତାରେ ଚିନ୍ତା ଚିନ୍ତା ସାରା ଜୀବନ ବିତିଯାଏ ତାର।
ଆଉ ଭଗବତ ଚିନ୍ତା କରିପାରିବ ନା ଧର୍ମ ଚିନ୍ତା କରିପାରିବ ନା ଭଲ ଚିନ୍ତା କରିପାରିବ ନା? ଅଚ୍ୟୁତ ସେଇଥିପାଇଁ କହିଲେ, ଅତି ହି କୁଟୁମ୍ବ ଯାର ଅତି ପୁତ୍ର ନାତି, ଅନେକ ଚିନ୍ତା ତାହାର ଜାଣ ସୁରପତି, ଅନେକ ତାହାର ଚିନ୍ତା, ଅତି କରିବେ ନାହିଁ। ତେଣୁ ଏଇ ସେଇ କଥା ମାଧ୍ୟମରେ ଅଚ୍ୟୁତାନନ୍ଦ ମହାପୁରୁଷ କଳିଯୁଗର ଲୋକମାନଙ୍କୁ ଉପଦେଶ ଦେଲେ, କହିଲେ ନା, ପରିବାର ସଂଖ୍ୟା ବଢ଼େଇବ ନାହିଁ, ଅତି କରିବ ନାହିଁ। ଆଉ କ'ଣ କହିଲେ? ଅତି ହିଁ ପଢ଼ିଲେ ବିଦ୍ୟା ହୁଅଇନା ବାଇ, ଅତି ତପ କଲେ ପ୍ରାଣୀ ଅଳ୍ପେ ନାଶ ଯାଇ।
ଅଳ୍ପେ ନାଶ ଯାଇ ବାବୁ, ଅଳ୍ପେ ନାଶ ଯାଇ, ଅଳ୍ପେ ନାଶ ଯାଇ ବାବୁ, ଅଳ୍ପେ ନାଶ ଯାଇ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ରାମରେ, ଅତି ହିଁ ପଢ଼ିଲେ ବିଦ୍ୟା ହୁଅ ଇନା ବାଇ। ଆଜିକାଲି ସମସ୍ତେ ବାପା ମା ମାନେ ଚାହାନ୍ତି ଛୁଆଙ୍କୁ ସବୁବେଳେ କହିବେ, ଏଇ ପଢ଼, ଏଇ ପଢ଼, ଏ ପାଠ ପଢ଼ୁନୁ, ଏ ପାଠ ପଢ଼ୁନୁ, ପିଲା କେମିତି ଭଲ ମାର୍କ ରଖିବ, ପିଲା କେମିତି 99 ରଖିବ, ଫାଷ୍ଟ ସବୁଥିରେ ଫାଷ୍ଟ ହେବ, ଇ ତାଙ୍କ ପଛରେ ସେ ଗୋଡ଼େଇଛନ୍ତି। ଯେତିକି ପିଲା ପଢ଼ୁନାହାନ୍ତି, ବାପା ମା ବେଶୀ ପଢ଼ୁଛନ୍ତି ଆଜିକାଲି ଦୁନିଆରେ। ନାଇଁ, ଆଜିର ସମାଜରେ ଆଜି ବାପା ମା ମାନେ ବେଶୀ ପାଠ ପଢ଼ୁଛନ୍ତି, ଛୁଆ କମ୍। କେମିତି ପିଲା ଭଲ ପାଠ ପଢ଼ିବ, ଭଲ ମାର୍କ, ଇରେ ପିଲାକୁ ଅନ୍ୟ ଦିଗରେ ଲଗାନ୍ତୁ, ପାଠ ପଢ଼ୁ, ତାକୁ ଛାଡ଼ି ସ୍ୱତନ୍ତ୍ରତା ଦିଅନ୍ତୁ ପିଲାକୁ। ତେଣୁ ଅତି ଯଦି ପଢ଼େଇବେ ତାହେଲେ କ'ଣ ତାର କ୍ଷତି ହେବ? ଅତି ଯଦି ସବୁବେଳେ ପଢ଼େ, ସକାଳେ ସନ୍ଧ୍ୟାବେଳେ ଗାଧୁଆବେଳେ ଖରାବେଳେ ଶୋଇବନି, 2 ଘଣ୍ଟା ରାତିରେ ଶୋଇଲା, ସବୁବେଳେ ଖାଲି ପଢ଼ିଲା, ସିଏ ପାଠ ପଢ଼ା ହେଇଥାଉ ବା ଅନ୍ୟ ଯେଉଁମାନେ ଯେଉଁ ଶାସ୍ତ୍ର ପୁରାଣ ବି ପଢ଼ନ୍ତୁ, ଅତି ପଢ଼ିଲେ କ'ଣ ହେବ? ବାଇ ଗଲେ ପାଗଳ, ପାଗଳ ଭଳିଆ ସେ ପ୍ରଳାପ କରିବ, ପାଗଳ ଭଳି ସେ ଆଚରଣ କରିବ। ସବୁବେଳେ ଲୋକ ଦେଖିଲେ ଗପିବ, ଏଇ ଅମକେ ସମକେ, ସେ ବହିରେ ଅମକେ ଅଛି, ସେ ଅମକେ ଅଛି, ଏଠି ଅମକେ, ସବୁବେଳେ ଖାଲି ଗପିବ। ଲୋକ ଦେଖିଲେ ଖାଲି ଭାଇଆ ଭଳିଆ ସେ ହେବ। ମୋ ଭିତରେ ଯେଉଁ ଜ୍ଞାନ ଗୁଡ଼ିକ ଅଛି 4-5 ଜଣ ଶୁଣନ୍ତେନି। ଅନଧିକାର ଚର୍ଚ୍ଚା। ମହାପୁରୁଷ ସେଇଥିପାଇଁ କହିଲେ, ଅତି ହିଁ ପଢ଼ିଲେ ବିଦ୍ୟା ହୋଇ ନା ବାଇ, ଅତି ତପ କଲେ ପ୍ରାଣୀ ଅଳ୍ପେ ନାଶ ଯାଇ। ଅତି ଯଦି ତପସ୍ୟା ଜଣେ କଲା, ଅଳ୍ପରେ କମରେ ସେ ଚାଲିଯିବ, କମ ବର୍ଷରେ। ଆଉ କ'ଣ କହିଲେ? ଅତି ଗୁଣ ଯହିଁରେ ତହିଁ ଥାଇ ଯେ ଦୋଷ, ଅତି ନିୟମ କଲେ ବଂଶ ଯାଏ ନାଶ।
ବଂଶ ଯାଏ ନାଶ ବାବୁ, ବଂଶ ଯାଏ ନାଶ, ବଂଶ ଯାଏ ନାଶ ବାବୁ, ବଂଶ ଯାଏ ନାଶ।
ଅତି ଗୁଣ ଯହିଁରେ ତହିଁ ଥାଇ ଦୋଷ। ଅତି ଗୁଣ ଯାହାଠାରେ ଥିବ ତା ଦେହରେ ଦୋଷ ମଧ୍ୟ ଟିକେ ଥିବ। ଆପଣ ଦେଖିବେ ଚନ୍ଦ୍ର ଦେଖନ୍ତୁ କେତେ ସୁନ୍ଦର, ନାଇଁ? ଚନ୍ଦ୍ର ଦେଖିବାକୁ କେତେ ସୁନ୍ଦର, ପୂର୍ଣ୍ଣିମା ଚାନ୍ଦ ଦେଖିବାକୁ ସୁନ୍ଦର। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଭିଶାପ ପାଇଛନ୍ତି ଚନ୍ଦ୍ର, ନାଇଁ? ଇନ୍ଦ୍ର ଦେଖିବେ, ଦେବରାଜ ଇନ୍ଦ୍ର ହେଇଥିଲେ ମଧ୍ୟ ତାଙ୍କ ଦେହରେ ଦୋଷ କ'ଣ ରହିଛି ନା ସହସ୍ର ଯୋନି ତାଙ୍କ ଶରୀରରେ, ନାଇଁ? ତେଣୁ ଅତି ଯାହାଠାରେ ଆପଣ ଗୁଣ ଦେଖିବେ, ତାଠାରେ ଅତି ହେଇଗଲେ ଗୁଣ, ତାପରେ ଦୋଷ କିଛି ତା ଦେହରେ ରହିବ ଅତି ହେଲେ। ଆଉ ଅତି ହିଁ ନିୟମ କଲେ ବଂଶ ଯାଏ ନାଶ। ଅତି ନିୟମ ନୀତି ନିୟମ ଯିଏ ପରିବାର କରିବ, ଆମକୁ କରିବା ଦରକାର, ସେ ସକାଳୁ ଉଠିବ, ସମସ୍ତେ ମାନେ ଉଠିବା ଦରକାର, ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି ସମସ୍ତେ ଠାକୁର ପୂଜା କରିବ, ସମସ୍ତେ କଲା ମାନେ ମୁଁ ଯେ ଏଇ ସମୟରେ ଆସିକି ଏକାଠି ବସିକି ଖାଇବ, ଏକାଠି ଅମକି କରିବ, ଏମିତି ଚଳିବା ଦରକାର। ଯିଏ ନୀତି ନିୟମ ପରିବାର ବେଶୀ କରିବ, ଯେଉଁ ଗୃହକର୍ତ୍ତା, ସେ ପରିବାର ଭାଙ୍ଗିଯିବ। ଗୃହ ଯାଏ, ମହାପୁରୁଷ କହିଲେ ବାବୁରେ ବଂଶ ଯାଏ ନାଶ, ବଂଶ ନାଶ ହେବ। ଆଉ କ'ଣ କହିଲେ? ଅତି ହିଁ କୃପଣ କଲେ ନ ମିଳଇ ଗ୍ରାସ, ଅତି ଗୁରୁ ନିନ୍ଦା କଲେ ଭାଙ୍ଗି ଯାଇ ବାସ।
ଭାଙ୍ଗି ଯାଇ ବାସ ବାବୁ, ଭାଙ୍ଗି ଯାଇ ବାସ, ଭାଙ୍ଗି ଯାଇ ବାସ ବାବୁ, ଭାଙ୍ଗି ଯାଇ ବାସ।
ଅତି ହିଁ କୃପଣ ହେଲେ ନ ମିଳଇ ଗ୍ରାସ। ଅତି ଯଦି କୃପଣ, ଧନ ସଞ୍ଚୟ କରିବା, ସଞ୍ଚୟ କରିବାଟା ଭଲ କଥା। କୃପଣ ଆପଣ ହୁଅନ୍ତୁ, କିନ୍ତୁ ଖୋଲା ହୃଦୟରେ ମଧ୍ୟ ଖର୍ଚ୍ଚ କରିବା ଦରକାର ଯେଉଁଠି ଆବଶ୍ୟକତା ଅଛି। ଜ୍ଞାନୀ ଗୁଣୀମଣ୍ଡଳୀ, ଧନବାନ ହେବାର ଗୁପ୍ତ ରହସ୍ୟ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଯେ ଗୁରୁ, ମୋ ଗୁରୁଦେବ ଲେଖିଛନ୍ତି ଗୋଟେ ବହି, ଧନବାନ ହେବାର ଗୁପ୍ତ ରହସ୍ୟ। କେମିତି ଆମେ ଧନବାନ ହେବା ନା, ଯେଉଁଠି ଆବଶ୍ୟକତା ନାହିଁ ସେଠି ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରିବା ଅନୁଚିତ। ଯେଉଁଠି ଦେଖିବା ଏଠି ଅପବ୍ୟୟ ହେଉଛି, ଏଠି ଅପବ୍ୟୟରେ ଖର୍ଚ୍ଚ ହେଉଛି, ଏଠି କିଛି ଆବଶ୍ୟକତା ନାହିଁ ପଇସା ଖର୍ଚ୍ଚ ହେବାର, କିନ୍ତୁ ଆମେ ଖର୍ଚ୍ଚ କରିଦେଲେ ବହୁତ ସେ ଜାଗାରେ। ହଁ, ବାହାଘର କଲି, ପୁଅ ବାହାଘର ମୋର ହେଉଛି, ଝିଅ ଗୋଟିଏ ବୋଲି ଝିଅ ବାହାଘର ହେବ, ବାଣ ଫୁଟୁ, ବାଜା ବାଜୁ, ଖାଇଯାଆନ୍ତୁ, ଅମକେ ସମକେ ସବୁ ହଉ, ନଷ୍ଟ ହଉ, ସେଥିରେ କ'ଣ ହେଲା? ଯିଏ ସମାଜରେ ଏଭଳି ପ୍ରତିଷ୍ଠିତ ବ୍ୟକ୍ତି ଦେଖେଇ ହେବା ପାଇଁ ଆଡ଼ମ୍ବରପୂର୍ଣ୍ଣ ବିବାହ କରନ୍ତି ନା, ଜ୍ଞାନୀ ଗୁଣୀମଣ୍ଡଳ, ଆଡ଼ମ୍ବର ନୁହଁ, ନିରାଡ଼ମ୍ବର ଭାବରେ ଆଦର୍ଶ ବିବାହ କରନ୍ତୁ, ଆଦର୍ଶ ବିବାହ ସଂସ୍କାର କରନ୍ତୁ। ପୁଅ ଝିଅ ଇଏ ଦେଖେଇବା ପାଇଁ ନୁହେଁ, ଆମେ କାହିଁକି ନଷ୍ଟ କରିବା ସମାଜର ସମ୍ପତ୍ତି? ଏ ଧନ ଆମେ ରୋଜଗାର କଲେ ସୁଦ୍ଧା, ପରିଶ୍ରମ କରି ରୋଜଗାର କଲେ ସୁଦ୍ଧା, ଇଏ ସମାଜର ଧନ, ସମାଜରୁ ଆସିଛି, ବୁଝିଲେ? ତେଣୁ ସେଇଥିପାଇଁ ନିରାଡ଼ମ୍ବର ବିବାହ, ଆଦର୍ଶ ବିବାହ କରନ୍ତୁ। ଇଏ ଦେଖେଇବା ପାଇଁ ପଇସା ଖର୍ଚ୍ଚ କଲା, ଉଠେଇ ଦେଲା ପଇସା, ହଁ ଝିଅ ବାହାଘର 50 ଲକ୍ଷ ଖର୍ଚ୍ଚ କରିଦେଲି ନା କ'ଣ ସେଥିରେ ଅଛି? ମୁଁ ରୋଜଗାର କଲି, ଖର୍ଚ୍ଚ କଲି, ଗୋଟିଏ ବୋଲି ଝିଅ ନା ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ତେଣୁ ମହାପୁରୁଷ କହିଲେ ବାବୁରେ, ସେଭଳି ନୁହଁ, ଧନ ଖର୍ଚ୍ଚ କରିବା ମାନେ ଏଇଭଳି ନୁହେଁ। ଗୋଟିଏ ଟଙ୍କାଟାକୁ ଯିଏ ଗୁରୁତ୍ୱ ଦିଅନ୍ତି ନାହିଁ, ଗୋଟିଏ ଟଙ୍କାର ମହତ୍ଵକୁ ଯିଏ ବୁଝନ୍ତି ନାହିଁ, ସେ ଜୀବନରେ କେବେ ହେଲେ କୋଟିପତିର ଅଧିକାରୀ ହେବ ନାହିଁ, ଗୋଟିଏ ଟଙ୍କାର ଅଧିକାରୀ ସେ ହେବ ନାହିଁ, ଯିଏ ଗୋଟିଏ ଟଙ୍କାକୁ ମହତ୍ଵ ଦିଅନ୍ତି ନାହିଁ। ତେଣୁ ଯେଉଁଠି ଆବଶ୍ୟକତା ନାହିଁ, ସେଠି ଆମେ ଦେଖୁଛେ ଅପବ୍ୟୟ ହେଉଛି, ସେଠି ଟଙ୍କାଟିଏ ମଧ୍ୟ ଭାବିଚିନ୍ତି ଖର୍ଚ୍ଚ କରିବା। ଯେଉଁଠି ସମାଜର କଲ୍ୟାଣ, ଜଗତର କଲ୍ୟାଣ, ଦୁଃଖୀ ଦରିଦ୍ରଙ୍କର ସେବା, ପରୋପକାର କଥା ଯେଉଁଠି ଆସିବ, ସେଠି ଯଦି ଆବଶ୍ୟକ ପଡ଼ୁଛି କିଛି ଧନ ଦାନ କରିବା ପାଇଁ, ଆପଣ ମୁକ୍ତ ହସ୍ତରେ ଦାନ କରନ୍ତୁ। କାହିଁକି ନା ଗୋଟେ ପୋଖରୀରେ ପାଣି ଯେତେ କଡ଼ା ହେବ, ସେତେ ପୋଖରୀ ପାଣି ପରିଷ୍କାର ହେବ। କୂଅରୁ ଯେତେ ପାଣି କାଢ଼ିବେ, କୂଅ ପାଣି ସେତେ ପରିଷ୍କାର ହେବ ରହିବ। କୂଅ ଯଦି ପାଣି ଆମେ ପିଇବା ନାହିଁ, ବ୍ୟବହାର କରିବା ନାହିଁ, ମାସେ 2 ମାସ ଖଣ୍ଡେ କୂଅ ପାଣିରେ ନେଳି ବସିଯିବ। ପୋଖରୀରେ ନ ଗାଧେଇଲେ ପୋଖରୀ ଜଳରେ ନୀଳ ବସିଯିବ, ପ୍ରସ୍ତର ପଡ଼ିଯିବ ନା। ତେଣୁ କୂଅରୁ ଯେତେ ପାଣି କାଢ଼ିକି ପିଇବେ, କୂଅ ପାଣି ସେତେ ପରିଷ୍କାର ହେବ। ତେଣୁ ଧନ ଯେତେ ଦାନ କରିବେ ଆହୁରି ବଢ଼ିବ। ମହାପୁରୁଷ ସେଇଥିପାଇଁ କହିଲେ, ଅତି ହିଁ କୃପଣ କଲେ ନ ମିଳଇ ଗ୍ରାସ। ଅତି ଯଦି କୃପଣ ହେଲେ, ଖାଲି ସଞ୍ଚୟ ସଞ୍ଚୟ କରିବି, ନିଜେ ପେଟକୁ ଖାଇବା ନାହିଁ, ପିନ୍ଧିବା ନାହିଁ, ଭଲସେ ରହିବା ନାହିଁ, ତାହେଲେ ମହାପୁରୁଷ କହିଲେ କ'ଣ ହେବ ନା ନ ମିଳଇ ଗ୍ରାସ, ଖାଇବାକୁ ସମୟ ଆସିବ ମିଳିବ ନାହିଁ। ଆଉ ଅତି ଗୁରୁ ନିନ୍ଦା କଲେ ଭାଙ୍ଗି ଯାଇ ବାସ। ଅତି ଗୁରୁ ନିନ୍ଦା ଯଦି ଆପଣ କରିବେ, ନିଜ ଗୁରୁର ନିନ୍ଦା, ତାହେଲେ ବାସ କଲେ ଘର ଭାଙ୍ଗିଯିବ, ନିଜ ରହିବା ପାଇଁ ଜାଗା ପାଇବେ ନାହିଁ। ସେଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ 13 ଜନ୍ମ ଶରଣରେ କହିଲେ, ନିଜ ଗୁରୁ ନିନ୍ଦା କରିବା ସ୍ଥାନରେ କ୍ଷଣେ ମାତ୍ର ନ ରହିବ।
ଆଉ କ୍ଷଣେ ମାତ୍ର ନ ରହିବ ହେ ସୁଜନେ, କ୍ଷଣେ ମାତ୍ର ନ ରହିବ।
ଭାରିଯା ହୋଇଲେ ତାହାକୁ ଛାଡ଼ିବ, ସଖା ବା କାହିଁ ରଖିବ? ଶୁଣ
ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ତେଣୁ ଗୁରୁ ନିନ୍ଦା ନର୍କେ ବାସ, ଗୁରୁ ନିନ୍ଦା କଲେ ନର୍କରେ ବାସ ମିଳିବ। ସେଇଥିପାଇଁ ମହାପୁରୁଷ ଅତି ଗୁରୁ ନିନ୍ଦା ଯଦି କରିବ, ଜଣେ କଲା, ନିଜ ସ୍ତ୍ରୀ ହେଲେ ସୁଦ୍ଧା ତାକୁ ତମେ ତ୍ୟାଗ କରିବ। ନିଜ ଗୁରୁ ନିନ୍ଦା ହୋଇବା ସ୍ଥାନରେ କ୍ଷଣେ ମାତ୍ର ନ ରହିବ, ସେଠି କ୍ଷଣେ ରହିବେ ନାହିଁ। ଭାରି ଯା ହୋଇଲେ ତାହାକୁ ଛାଡ଼ିବ, ସଖା ବା କାହିଁ ରଖିବ? ନିଜ ସ୍ତ୍ରୀ ଯଦି ଆମ ଗୁରୁ ନିନ୍ଦା କଲା, ତମ ଗୁରୁ ନିନ୍ଦା କଲା, ତାକୁ ତୁରନ୍ତ ତ୍ୟାଗ କରିବ। ଆଉ ସଖା ବା କାହିଁ ରଖିବ? ବନ୍ଧୁ ସେ କଥା ଅଲଗା କଥା, ତାକୁ ବା କାହିଁ ରଖିବ? ତେଣୁ ଅତି ଗୁରୁ ନିନ୍ଦା କଲେ ଭାଙ୍ଗିଯାଏ ବାସ, ବାସ ଭାଙ୍ଗିଯିବ। ମହାପୁରୁଷ ପୁଣି କହିଲେ, ଅତି ଭାବ କଲେ ପୁଣି ପଛେ ଭାଙ୍ଗେ ଶ୍ରଦ୍ଧା, ଅତି ମାଗିଲେ ଲାଗଇ ଦରିଦ୍ରର ବାଧା।
ଦରିଦ୍ରର ବାତା ବାବୁ,
ଦରିଦ୍ରର ବାଧା, ଦରିଦ୍ରର ବାଧା
ବାବୁ, ଦରିଦ୍ରର ବାଧା।
ଅତି ଭାବ କଲେ ପୁଣି ପଛେ ଭାଙ୍ଗେ ଶ୍ରଦ୍ଧା। ଅତି ଭାବ ହେଲେ ତମ ଛଡ଼ା ଆଉ କାହାକୁ, ତମ ଛଡ଼ା ସବୁବେଳେ ତମ କଥା ପରା ଭାବୁଛି, ତମ ଛଡ଼ା କାହା କଥା ଭାବିନି, ତମ ପ୍ରତି ମୋର ବହୁତ ଭାବ, ତମ ପ୍ରତି ବହୁତ ସମ୍ପର୍କ, ସବୁ ବହୁତ ଭାବ ଯଦି ଯୋଡ଼ିଦେଲେ ନା, ତାହେଲେ ସେ ଜାଗାର ଶ୍ରଦ୍ଧା ଭାଙ୍ଗିଯିବ, ଶ୍ରଦ୍ଧା ଆଉ ସେଠି ରହିବ ନାହିଁ। ଆଉ ଅତି ମାଗିଲେ ଲାଗଇ ଦରିଦ୍ରର ବାଧା। ଅତି ଯିଏ ମାଗିଲା ସବୁବେଳେ, ଅତି ଯିଏ ସବୁବେଳେ ମାଗିଲା, ମାଗିବାଟା ଯେତେବେଳେ ଅତିରିକ୍ତ ହେଇଯିବ, ସେଠି କ'ଣ ନା ଦରିଦ୍ରତା ଆସିଯିବ।
ନାଇଁ, ଦରିଦ୍ରତା ଯଦି ଏଟା ଦରିଦ୍ର ଭିକାରୀଟା ଇଏ ଆଉ ସବୁବେଳେ ଖାଲି ମାଗିଲା ହାତ ପାତିକିରି, ଅତି ମାଗିବେ ନାହିଁ ଜଣକୁ, ବୁଝିଲେ? ଦରିଦ୍ର ବୋଲି ସମାଜରେ ଆପଣ ପରିଚିତ ହେବେ। ଆକୁ ମାଗିବା, ତାକୁ ମାଗିବା, ଆଠାରୁ ଧାର ନେବା, ତାଠାରୁ ଧାର ନେବା। ଏ ସିଏ ଅମକେଇ ବାବୁ, ବୁଝିଲ, ତାଙ୍କୁ ଜାଣିଛ ନା? ନା, ହଁ ହଁ ଜାଣିଛି। କ'ଣ ହେଲା କି ଆପଣଙ୍କର କ'ଣ କରିଛି? ନା ନାଇଁ ନାଇଁ, ନେଇଥିଲା ମୋ ଠାରୁ 20,000 ଟଙ୍କା ଯେ ଆସିକି 6 ମାସ ହେଲାଣି ତମଠୁ ନେଇଥିଲା। ଆଉ ମୋ ଠାରୁ ବସି ନେଇଛି 10,000 ଟଙ୍କା। ତମଠୁ ନେଇଛି ନା? ଇଏ ମୋ ଠାରୁ ବି ନେଇଛି 5,000। ଏଇଟା ଦରିଦ୍ରଟା ସହିତ ଭିକାରୀଟା ସହିତ ଆଉ ଇଏ ସମସ୍ତଙ୍କୁ ମାଗିଲାଣି। ନା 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 ନା, ତାକୁ ଆଉ କେହି ଧାର କରଜ ଦେବନି, ବୁଝିଲେ? ତେଣୁ ମହାପୁରୁଷ କହିଲେ ବାବୁରେ, ଅତି ହିଁ ମାଗିଲେ ଲାଗଇ ଦରିଦ୍ରର ବାଧା, ଆଉ ଅତି ହିଁ ମୁହାସ ହେଲେ ପୌରୁଷ ନ ପାଇ, ଅତି ହିଁ ବଢ଼ିଲେ ପଣି କ୍ଷୁଦ୍ର ସେ ହୋଇ, କ୍ଷୁଦ୍ର ସେ ହୁଅଇ ବାବୁ, କ୍ଷୁଦ୍ର
ସେ ହୁଅଇ, କ୍ଷୁଦ୍ର ସେ ହୁଅଇ ବାବୁ,
କ୍ଷୁଦ୍ର ସେ ହୁଅଇ। ଫଣି କହିଲେ ଫଣା ଯଦି ଅତି ବଢ଼ିବ ସାପ ଛୋଟ ହେଇଯିବ, ବୁଝିଲେ? ସାପ ଛୋଟ ହେଇଯାଏ। ତେଣୁ ଅତି ସେଇଥିପାଇଁ ସବୁଠାରୁ ଖରାପ। ମହାପୁରୁଷ ସେଇଥିପାଇଁ କହିଲେ ଅତି ହିଁ କଳହେ ଲକ୍ଷ୍ମୀ କହୁ କହୁ ଯିବ। ଅତି କଳହ ଯାହା ଘରେ ହେଉଥିବ, ସବୁବେଳେ କଳି କଜିଆ ଝଗଡ଼ା ଅଶାନ୍ତି, ଲକ୍ଷ୍ମୀ ଆଉ ସେ ଘରେ ରହିବେ ନାହିଁ, ଲକ୍ଷ୍ମୀ ସେ ଘରୁ ଚାଲିଯିବେ ରେ ବାପା। ତେଣୁ ମହାପୁରୁଷ କହିଲେ ବାବୁରେ, ଅତି ସବୁଠାରୁ ହେଉଛି ଖରାପ। ସବୁ ଜାଗାରେ ସବୁ କ୍ଷେତ୍ରରେ ଅତିରୁ ହିଁ ଇତି। ଅତି କେବେ ହେଲେ କେଉଁ ଜାଗାରେ କରିବ ନାହିଁ, ବୁଝିଲେ? ଏ ଜ୍ଞାନୀ ଗୁଣୀମଣ୍ଡଳୀ ସୁଧି ଜାନି, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା ସେଇ ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।